ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, ଅଭୂତପୂର୍ବ ଦର୍ଶନ, ମହୋଦଧି ଆଳତୀ, ତୀର୍ଥରାଜ ମହୋଦଧିଙ୍କର ଆଳତୀର ଆମେ ଦର୍ଶନ କରୁଛେ ଏବଂ ମହାପ୍ରଭୁଙ୍କର ଦିବ୍ୟ ଆଳତୀର ଦର୍ଶନ ଆମେ କଲେ। ଆଳତୀ ପରେ ମହାପ୍ରଭୁଙ୍କର ମୁଖମଣ୍ଡଳକୁ ଦେଖନ୍ତୁ, ଚାହିଁ ରହିଛନ୍ତି ସେ ଚକାଆଖି ଜଗତକୁ ଏବଂ ଏପଟେ ତୀର୍ଥରାଜଙ୍କର ଆଳତୀ ଦର୍ଶନ କରି ଅନେକ ଭକ୍ତ ଆଜି ଏ ସନ୍ଧ୍ୟା ସମୟରେ ପୁଣ୍ୟ ଫଳକୁ ଲାଭ କରୁଛନ୍ତି। ଏବଂ ଆଚାର୍ଯ୍ୟ ଆଦୌ ପାଦୌ କରାଭ୍ୟାଂ ହୃଦି ଶିରସି ପୁନଃ ଦର୍ଶୟନ ପାଦମୂଳಂ, ବିଧି ଅନୁସାରେ ଆଳତୀ ମଧ୍ୟ ଚାଲିଛି। ଆଳତୀ ସମୟରେ କେତେବେଳେ ଆଳତୀ ଆପଣ ଦେଖିଦେଉଛନ୍ତି ଯଦି ଯେ ଆଳତୀ ଚାଲିଛି, ପ୍ରଭୁଙ୍କ ଉପରେ ନଜର ପଡ଼ିଗଲା, ଆଖି ପଡ଼ିଗଲା, ଆଳତୀ ସେ ଦର୍ଶନକୁ କେତେବେଳେ ଛାଡ଼ିକିରି ଯିବେ ନାହିଁ। ମନେ ରଖନ୍ତୁ, ଦେଖିଲେ ହଠାତ୍ ଆଳତୀ ଚାଲିଛି ତ ଆଳତୀକି କେତେବେଳେ ଛାଡ଼ିକିରି ଯିବେ ନାହିଁ। ଆଳତୀ ସରିବା ଆପଣ ଯିବେ। ଆଉ ଆଳତୀ ଚାଲିଛି ପ୍ରଭୁଙ୍କର, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ପ୍ରଭୁଙ୍କର ଆଳତୀ ଚାଲିଛି, ତାଙ୍କ ଆଳତୀ ଦେଖିକିରି ଆମେ ଯଦି ପଳେଇବା ଏଇଟା ଠିକ୍ ନୁହଁ। ଆଳତୀ ଟିକେ ରହିଯିବା, ଯେଉଁଠି ବି ଆଳତୀ ହେଉଛି ଟିକେ ଆଳତୀ ଦେଖିକିରି ଯିବା। ଆଉ ଆଳତୀ ଦର୍ଶନ କଲେ, ଆଳତୀ ଦେଖିଲେ, ଆଳତୀର ଅନେକ ରହସ୍ୟ ରହିଛି ଆମ ଶାସ୍ତ୍ରରେ। ତେଣୁ ନିଶ୍ଚିତ ଭାବରେ ଏସବୁ କଲ୍ୟାଣପ୍ରଦ। କାରଣ ଜୀବନରେ ମନୁଷ୍ୟ ଜୀବନ କେତେବେଳେ ପାଣି ଫୋଟକା ବୋଲି କୁହାଯାଇଛି, କ୍ଷଣଭଙ୍ଗୁର, କେତେବେଳେ କ'ଣ ହେବ କେହି ଜାଣିନାହାନ୍ତି। କି ଜୀବନରେ ସତସଙ୍ଗ, ସାଧୁ ସଙ୍ଗ ଆମର କଲ୍ୟାଣ ହିଁ କରିଥାନ୍ତି। ତେଣୁ କୁହାଗଲା ସାଧୁ ଦର୍ଶନ ମୁକ୍ତି ପସରା। ତେଣୁ ଯେତେବେଳେ ଆମର ଆଖି ଏଇସବୁ ଦୃଶ୍ୟକୁ ଦର୍ଶନ କରିବ, ଆମର ଭାବନା ଚେତନା ପବିତ୍ର ରହିବ, ଶୁଦ୍ଧ ରହିବ, ଆଉ ହୃଦୟ ଶୁଦ୍ଧ ହେଇଯିବ, ବିବେକ ଜାଗ୍ରତ ହେବ। ଆଉ ହୃଦୟ ଯଦି ଶୁଦ୍ଧ ରହେ ନା, ପରମାତ୍ମା ସେ ହୃଦୟରେ ବିରାଜମାନ କରିବେ। ତେଣୁ ସୁନ୍ଦର ଭାବରେ ଆମର ସ୍ୱଭାବ ସାଧୁଙ୍କ ପରି ହେଇଯିବ। ଆଉ ସାଧୁ ସ୍ୱଭାବ ଯାହାର ହେଇଯାଏ ସେ ଭବସାଗରରୁ ତରିଯାଏ। ତେଣୁ ସାଧୁଙ୍କର ସ୍ୱଭାବ କିପରି ନା, ଜଣେ ସାଧୁ ଗୋଟେ ଆମ୍ବ ଗଛ ମୂଳରେ ବିଶ୍ରାମ ନେଉଥିଲେ। ପିଲାମାନେ ଆମ୍ବ ପାରିବା ପାଇଁ ଢେଲା ମାରିବା ଆରମ୍ଭ କଲେ। ଗଛରୁ ପାଚିଲା ଆମ୍ବ ସବୁ ଝଡ଼ିଗଲା। ପିଲାମାନେ ଖୁସି ହେଉଥିଲେ। ସାଧୁ ଏସବୁ ଘଟଣାକୁ ମନୋଯୋଗ ପୂର୍ବକ ଦେଖୁଥିଲେ, କିଛି ଚିନ୍ତନ କଲା ପରି ଲାଗୁଥିଲେ। ଏହି ସମୟରେ ପଥରଟିଏ ସାଧୁଙ୍କ କପାଳରେ ମାଡ଼ ହେଲା ଆଉ ରକ୍ତର ସ୍ରାବ ହେଲା। ଆଳତୀ ସମ୍ପନ୍ନ ହେଲା, ପ୍ରଣାମ କରୁଛନ୍ତି। ବର୍ତ୍ତମାନ ଆଳତୀ ଧରିକିରି ହାତରେ ଆଳତୀ ଦାନିକୁ ତୀର୍ଥରାଜଙ୍କର ନିକଟବର୍ତ୍ତୀ ସ୍ଥାନକୁ ନେଇକିରି ଯିବେ, ଯେଉଁଠି ଲହଡ଼ି ଆସି ସ୍ପର୍ଶ କରୁଛନ୍ତି ଭୂମିକୁ। ଏବଂ ସାଧୁଙ୍କର କପାଳରେ ଯେତେବେଳେ ଟେକାଟି ପଥରଟି ବାଜିକିରି କପାଳ ଫାଟି ଯାଇଛି, ସେତେବେଳେ ଢେଲା ପକାଇଥିବା ପିଲାଟି ଆସି ସାଧୁଙ୍କୁ କ୍ଷମା ପ୍ରାର୍ଥନା କଲା। ସାଧୁ ଅତି କୋମଳ କଣ୍ଠରେ ଉତ୍ତର ଦେଲେ, ଆରେ ପିଲାମାନେ, ତୁମେ ଗଛକୁ ଢେଲା ମାରୁଥିଲ ଆଉ ଗଛ ଢେଲା ପଥର ଖାଉଥିଲା, ତା ଦେହରୁ ଡାଳ ପତ୍ର ଛିଡ଼ୁଥିଲା, ବଦଳରେ ଗଛ ତୁମକୁ ପାଚିଲା ଆମ୍ବ ଦେଉଥିଲା, ମଧୁର ଆମ୍ବ ଦେଉଥିଲା। ଜଣେ ମାଡ଼ ଖାଉଥିଲା, ଅନ୍ୟକୁ ଖୁସି ଦେଉଥିଲା। ଏହାକୁ ମୁଁ ହୃଦୟ ସହକାରେ ଅନୁଭବ କରିଛି। ସାଧୁ କହୁଛନ୍ତି, ଗଛଠାରୁ ମୁଁ ଯାହା ଶିଖିଲି ତାହା ତୁମକୁ ଦେବି। ତୁମେ ଗଛକୁ ଢେଲା ମାରୁଥିଲ, ମୋତେ ମଧ୍ୟ ଢେଲା ମାରିଲ। ଗଛ ଢେଲା ପଥର ଖାଉଥିଲା, ମୁଁ ମଧ୍ୟ ଢେଲା ପଥର ଖାଇଲି। ତା ଦେହରୁ ଡାଳପତ୍ର ଛିଡ଼ୁଥିଲା, ମୋ ଦେହରୁ ରକ୍ତ ଝରିଲା। ବଦଳରେ ଗଛ ତୁମକୁ ପାଚିଲା ଆମ୍ବ ଦେଉଥିଲା, ମୁଁ ତୁମକୁ କ୍ଷମା ଦେଲି। ଗଛଠାରୁ ଯାହା ଶିଖିଥିଲି ତାକୁ କାର୍ଯ୍ୟରେ କରି ଦେଖେଇଦେଲି। ସାଧୁ କହିଲେ, ପାଚିଲା ଆମ୍ବ ତୁମକୁ ଆକର୍ଷଣ କରୁଥିଲା, ଏହା ଗୋଟେ ଆହ୍ୱାନ ଥିଲା। ତୁମେ ସେଇ ଆହ୍ୱାନକୁ ଗ୍ରହଣ କଲେ, ଢେଲା ମାରି ଖସାଇଦେଲ। ଆହ୍ୱାନର ଜବାବ ଦେବା ସ୍ୱାଭାବିକ କଥା, କିନ୍ତୁ ସାବଧାନତା ଅବଲମ୍ବନ କରିନଥିଲ, ଯାହାର ଏହି ହେଉଛି ପରିଣାମ। ଆଉ ସାଧୁ କହୁଛନ୍ତି, ଏବେ ମୋ କଥା ଶୁଣ। ଜଣେ ଭଲ ମଣିଷର ପ୍ରଥମ କାମ ହେଲା ସବୁ ଜିନିଷକୁ ମନୋଯୋଗ ପୂର୍ବକ ଦେଖିବ, ବୁଝିବ ଏବଂ ଶୁଣିବ। ଆଉ ଜଣେ ଉତ୍ତମ ମଣିଷ ଠାରେ ଆଳତୀ କରୁଛନ୍ତି, ପାଖରେ ପହଞ୍ଚିଲେ ତୀର୍ଥରାଜଙ୍କ। ଆଉ ଆଳତୀ ଯେମିତି ଆରମ୍ଭ କରିଛନ୍ତି, ତୀର୍ଥରାଜଙ୍କର ଗୋଟେ ଲହଡ଼ି ଜୁଆରଟି ଆସିକିରି ଦେଖନ୍ତୁ କିପରି ଭାବରେ କୂଳକୁ ଲଙ୍ଘନ କରି ଆଗକୁ ପଳେଇ ଆସିଲେ ତୀର୍ଥରାଜ। ପ୍ରସନ୍ନ, ଇଏ ହେଉଛି ପ୍ରସନ୍ନର ଭାବ। ଏବଂ